ମହାମହିମ ରାଷ୍ଟ୍ରପତିଙ୍କ ଗାଁରେ ଫୁଟିଲା ପଦ୍ମ। ଉପରବେଡ଼ା ଆଦିବାସୀ ଝିଅ ସୁନିତା ପଢ଼ିବେ ଡାକ୍ତରୀ ପାଠ। ଚାଷୀଙ୍କ ଝିଅକୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ କରିପାରିଲାନି ଅଭାବ ଅନଟନ। ଇଚ୍ଛା ଶକ୍ତି ଓ ଉଚ୍ଚ ଆକାଂକ୍ଷା ଆଗରେ ହାର ମାନିଲା ଗରିବୀ।
ଉପାନ୍ତର ଚାଷୀଙ୍କ ଝିଅକୁ ଅଟକାଇ ପାରିଲାନି ଅଭାବ ଅନଟନ। ଓଡ଼ିଶାରେ ନିଟ୍ ପରୀକ୍ଷାରେ 5024 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ବାରିପଦା PRM medical କଲେଜରେ ଡାକ୍ତରୀ ପାଠ ପଢ଼ିବେ ଉପାନ୍ତର ଝିଅ ସୁନିତା ହାଇବୃ।
ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡରୁ ପାଖାପାଖି 20 କିଲୋମିଟର ଦୂର କୁସୁମୀ ବ୍ଲକ ଅନ୍ତର୍ଗତ ଉପରବେଡ଼ା ଗ୍ରାମ, ଯେଉଁଠି ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଘର। ଗ୍ରାମର ଚାଷୀ ମନୋଜ କୁମାର ହାଇବୃ ଓ ସହଧର୍ମିଣୀ ରାଇନ୍ଦା ହାଇବୃଙ୍କ ବଡ଼ ଝିଅ ରୀତା ହାଇବୃ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଗତବର୍ଷ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡାକ୍ତରୀ ପାଠ ପଢ଼ୁଥିବା ବେଳେ ଚଳିତ ବର୍ଷ ସାନ ଝିଅ ସୁନିତା ହାଇବୃ ମଧ୍ୟ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡାକ୍ତରୀ ପାଠ ପଢ଼ିବାକୁ ଯିବେ ବାରିପଦା ସହରକୁ। ତେବେ ଘରର ପ୍ରତ୍ୟେକଟି କାର୍ଯ୍ୟରେ ମାଆଙ୍କୁ ସାହାଯ୍ୟ କରି ଦୁଇ ଝିଅ ପରିବାର, ଗ୍ରାମ ଏବଂ ଅଞ୍ଚଳର ନାମ ରଖିଥିବାରୁ ମା ବାପାଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି।
ନିଟ୍ କ୍ୱାଲିଫାଇ କରିଛି, ମୁଁ ବହୁତ ଖୁସି। ୟା ପାଇଁ ମୁଁ ଶ୍ରେୟ ଦେବି ମୋ ବାପା ମାଆଙ୍କୁ ଆଗୁଆ। ତାପରେ ଏସବୁ ପାଇଁ ମୁଁ ପ୍ରେରଣା ପାଇଛି ମୋ ଦିଦିଙ୍କ ପାଖରୁ। ଆଉ ସବୁଠୁ ବଡ଼ ହେଲା ଯେ ଆମର ଯେଉଁ ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି, ଯିଏକି ଆମରି ଏଇ ଗାଁରୁ ମହାମହିମ ଦ୍ରୌପଦୀ ମୁର୍ମୁ ପାଇଛନ୍ତି। ତାଙ୍କ ପାଖରୁ ମୁଁ ପ୍ରେରଣା ନେଇଛି। ସେ ମାନେ ଏଇ ଛୋଟ ଗାଁରୁ ଯାଇକି ସେ ଭାବିଲେ ସେ ଦେଶ ସେବା କରିବେ। ତ ତାଙ୍କ ପାଖରୁ ମୁଁ ଭାବିଲି, ସେ ଜଣେ ରାଷ୍ଟ୍ରପତି ହେଇପାରୁଛନ୍ତି, ତ ମୁଁ କାହିଁକି ଜଣେ ଡକ୍ଟର କି କିଛି ହେଇ ନପାରିବି? ତ ସେଥିପାଇଁ ମୁଁ ବହୁତ କଷ୍ଟ କରିଛି, 6ରୁ 8 ଘଣ୍ଟା ପରିଶ୍ରମ କରିଛି।
ବହୁତ ଖୁସି ସାର୍। ଦୁଇଟା ମୋ ବଡ଼ ଝିଅ ହେଉଛି ରୀତା ହାଇବୃ, ସିଏ କଟକ SCB ମେଡ଼ିକାଲରେ ଗତ ବର୍ଷ ଆଡ଼ମିସନ୍ ନେଇଛି, MBBS ପାଠ ପଢ଼ୁଛି। ବର୍ତ୍ତମାନ ଏଇ ଆମର ସାନ ଝିଅ ବାରିପଦା PR medical କଲେଜରେ ପଢ଼ିବ। ତେଣୁ ମୁଁ ବହୁତ ଖୁସି।
ଗୋଟିଏ ଘରୁ ଦୁଇଟି ପଦ୍ମ ଫୁଟିବା ପରି ଦୁଇ ଝିଅଙ୍କ ସଫଳତା ପରେ ପରିବାର ଲୋକେ ଓ ଗ୍ରାମବାସୀଙ୍କ ମନରେ ଖୁସିର ବର୍ଷା। ସେପଟେ ହୋ ସମ୍ପ୍ରଦାୟ ଓ ସମାଜ ତଥା ଦେଶ ପାଇଁ ଉଦାହରଣ ସୃଷ୍ଟି କରିଥିବାରୁ ଝିଅମାନଙ୍କୁ ପାଠ ପଢ଼ାଇବା ସହ ଉଚିତ ସଂସ୍କାର ଦେବାକୁ ପ୍ରତିକ୍ରିୟା ଦେଇଛନ୍ତି।
ଏଇ ଛୁଆମାନଙ୍କୁ ମୁଁ ଛୋଟ ଛୋଟ ଦେଖିଛି, ଛୋଟ ଛୋଟ ବେଳୁ ମୁଁ ବଢ଼ିବା ପାଇଁ ଦେଖିଛି, ତାଙ୍କ ବାପା ମାଆଙ୍କର କଷ୍ଟ ବି ମୁଁ ଦେଖିଛି। ଆଉ ଆଦିବାସୀ ହୋ ସୋସାଇଟିରୁ ଯେହେତୁ ବିଲଙ୍ଗସ୍ କରନ୍ତି, ଆମ ଆଦିବାସୀ ହୋ ସୋସାଇଟିରେ ମ୍ୟାକ୍ସିମମ୍ କ'ଣ ନା ଝିଅମାନଙ୍କୁ ବେଶୀ ପାଠ ପଢ଼ାନ୍ତି ନାହିଁ। କିନ୍ତୁ ଆଜି ଆମେ ଏତେ ଖୁସି ଯେ ମନୋଜ ହାଇବୁରୁ, ତାଙ୍କ ବାପାଙ୍କ ନାଁ ହେଉଛି ମନୋଜ ହାଇବୁରୁ, ସେ ଜଣେ ଚାଷୀ, ସେ କୃଷକ। କେତେବେଳେ ଖଟିକିଆ ମଜୁରୀ କହିଲେ କିଛି ଅତୃପ୍ତି ହେବ ନାହିଁ। ଯେତେବେଳେ ଯାହା ଆଜ୍ଞା ସେ ଅଳ୍ପ ବିଲରେ ସେ ଚାଷ କରି ସେ ନିଜ ପରିବାରକୁ ଅଭାବ ଅନଟନ ଭିତରେ ସେ ଚଳାନ୍ତି। କିନ୍ତୁ ଆଜି ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ଗାଁ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କ ଝିଅ ଦୁଇଟା ଆଜ୍ଞା, ଆପଣ ତ ଆଜି ଗୋଟେ ଝିଅ କଥା ଜାଣିଲେ, ଦୁଇଟା ଝିଅ। ବଡ଼ ଝିଅ ଆଗରୁ ନିଟ୍ କ୍ୱାଲିଫାଇ କରି ସେ MBBS ବର୍ତ୍ତମାନ SCB କଟକରେ ଅଛନ୍ତି। ଏଥର ଆମର ସାନ ଝିଅ ସୁନିତା ହାଇବୁରୁ, ଯିଏ ନିଟ୍ କ୍ୱାଲିଫାଇ କରିକି ବାରିପଦାରେ ବର୍ତ୍ତମାନ ସେ ବି MBBS ପଢ଼ିବେ। ଆଉ ଏଥିପାଇଁ ଆମେ ବହୁତ ଖୁସି। ଆଉ ପ୍ରତ୍ୟେକ ଆମର ଯେତିକି ଆଦିବାସୀ ହଉ କି ସବୁ ମଣିଷମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଝିଅମାନଙ୍କୁ ପାଠ ପଢ଼ାନ୍ତୁ, ବାପା ମା ସଂସ୍କାର ହୁଅନ୍ତୁ, ଛୁଆମାନଙ୍କୁ ସଂସ୍କାରୀ କରନ୍ତୁ।
ବହୁତ ଖୁସି, କାରଣ ଏ ଛୁଆ ନିଟ୍ କ୍ୱାଲିଫାଇ କରିଛି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଏ ଛୁଆ ଆମ ଘରର, ପରିବାରର ସହିତ ଗାଁ ଅଞ୍ଚଳର ସୁନାମ ରଖିବ, ରୋଗୀ ସେବା କରିବ। ଏଥିପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ।
ଅଭାବ ଅନଟନ ମଧ୍ୟରେ ମଣିଷ ତାର ପରିଶ୍ରମ ବଳରେ ପର୍ବତର ଶିଖରରେ ପହଞ୍ଚିପାରେ। ଆଉ ଏପରି କରି ଦେଖାଇଛନ୍ତି ମୟୂରଭଞ୍ଜର ଏହି ଦୁଇ ଝିଅ। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।